ତମେ କେମିତି ଅଛ ମାନସ ଭାଇ?
ହଁ, ତମଠାରୁ ବହୁତ ଭଲରେ ଅଛି।
ଆଉ ବିଜୟ?
ହଁ।
ବିଜୟ କେମିତି ଅଛି?
ସେମିତି ବଞ୍ଚିଛି।
ଆଉ ମୁଁ କେମିତି ଅଛି ପଚାରିବନି?
ଆରେ, ତମକୁ ତ ଦେଖିଲା ପରେ ଜାଣିପାରୁଛି, ଆଉ ପଚାରିବି କଣ?
କେମିତି ଏମିତି ସବୁ ଓଲଟ ପାଲଟ ହେଇଗଲା?
ଏ ଆମେ କିଛି କରିନେ ଗୋପା। ସରକାରଙ୍କର ସ୍ଥାନ ସଂରକ୍ଷଣ ନୀତି ଆମ ଦୁଇ ଜଣଙ୍କୁ ଅଲଗା କରିଦେଲା।
ହଁ, ମୋ ବାପାର ସେ ରାଜନୀତି ଆମ ଦୁଇ ଜଣଙ୍କୁ ଅଲଗା କରିଦେଲା।
ଆଉ ମୁଁ ମୋ ବାପାର ଗୋଟେ ବାଧ୍ୟ ପୁଅ ହୋଇ ମିଛ କହି ବିଜୁଳିକି ବିବାହ କରି ବସିଲି।
ମୁଁ ବି ମୋ ବାପାର ଗୋଟେ ବାଧ୍ୟ ଝିଅ ମିଛ କହି ବିଦେଶୀକୁ ବାହା ହେଇଛି।
ଏ ଗୋପା!
ହଁ।
ଏବେ ବିଦେଶୀ କେମିତି ଅଛି?
କେମିତି ଆଉ, ଭଲ ଅଛନ୍ତି, ଭଲ ଅଛନ୍ତି ସେ। ହେଲେ ଯୋଉ ମଥାରେ ତମେ ସିନ୍ଦୁର ଦେଇଥାନ୍ତ, ଆଉ ଅନ୍ୟ କିଏ ସିନ୍ଦୁର ଦେଇଛି। ସେଇ ସିନ୍ଦୁରକୁ ବଞ୍ଚେଇବା ପାଇଁ ତମେ ଏଠିକି କାହିଁକି ଆସିଛ?
ଏ ଗୋପା, ଅତୀତର ପ୍ରେମିକ ତମକୁ ସାହାଯ୍ୟ କରିବାକୁ ଆସିନି ଗୋପା।
ଆଉ ତାହେଲେ?
ଗୋଟେ ବନ୍ଧୁ ଆସିଛି ଆଉ ଗୋଟେ ବନ୍ଧୁ ପାଖକୁ।
ବନ୍ଧୁ?
ହଁ, ବନ୍ଧୁ। ତମେ ଭାବିଥିଲ ମୁଁ ତମ ମଥାରେ ସିନ୍ଦୁର ଦେଇ ମୋ ଘରର ସ୍ତ୍ରୀ କରି ଆମ ଦୁଇ ପରିବାର ଭିତରେ ଚାଲିଥିବା ଶତ୍ରୁତାକୁ ଶେଷ କରିଦବ ବୋଲି। ହେଲେ ଆଜି ଗୋଟେ ଭଲ ବନ୍ଧୁ ହେଇ ଆମ ଦୁଇ ପରିବାର ଭିତରେ ଚାଲିଥିବା ଶତ୍ରୁତାକୁ ଆମେ ଦୁଇ ଜଣ ଏଇଠି ଶେଷ କରିଦେବା ଗୋପା, ଏଇଠି ଶେଷ କରିଦେବା।
ମାନସ!
ଗୋପା!
ଯେଉଁଦିନ ତମ ବାପା ଭାଇ ମତେ ତମ ଘରୁ ବାହାର କରିଦେଲେ, ଆରେ ଚାହିଁଥିଲେ ସେଇଦିନ ତ ତମେ ତମ ଘରେ ରହିପାରିଥାନ୍ତ। ଆଉ ଯୋଉଦିନ ଆମ ସାହି ଲୋକ ଅଡି କରି ବସିଲେ ତମେ ଘରୁ ବାହାରି ଯା, ଆରେ ସେଇଦିନ ତ ତମେ ଘରୁ ଚାଲି ଯାଇଥାନ୍ତ।
ହଁ, ବିଦେଶୀ।
ଆଉ ଯୋଉଦିନ ଆମ ଘର ପୋଡିଗଲା, ଆରେ ତମେ ଚାହିଁଥିଲେ ସେଇଦିନ ତ ଘରୁ ଚାଲି ଯାଇଥାନ୍ତ।
ତମେ କଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି, ତମେ ମାନସ ବାବୁଙ୍କ ଛାତିରେ।
ନାଇଁ, ଦେଖ, ଏସବୁ ମିଛ କଥା, ଏସବୁ ସତ ନୁହଁ।
କଥା ମିଛ କଥା? ଆରେ ଆଖିରେ ଦେଖିଥିବା କଥାଟା କଣ ମିଛ? କାନରେ ଶୁଣିଥିବା କଥାଟା କଣ ମିଛ? ଆରେ ଇଏ କହୁଥିଲା, ସିଏ କହୁଥିଲା, ମୁଁ ବିଶ୍ୱାସ କରୁନଥିଲି। ହେଲେ ଯେତେବେଳେ ନିଜ ଆଖିରେ ଦେଖିଲି, ସେ କଥାଟାକୁ ମୁଁ କେମିତି ଅବିଶ୍ୱାସ କରିବି?
ଦେଖ ତମେ।
ବାରେ ନାରୀ, ତୋର କେତେ ରୂପ ପୁଣି କେତେ କାହାଣୀ। ଆରେ ତୋରି ପାଇଁ ଦିନେ ଟ୍ରୟ ନଗରୀଟା ଧ୍ୱଂସ ହେଇଯାଇଥିଲା, ଆଉ ତୋରି ପାଇଁ ଦିନେ ସ୍ୱର୍ଣ୍ଣମୟୀ ଲଙ୍କାଟା ଧ୍ୱଂସ ହେଇଯାଇଥିଲା, ତୋରି ପାଇଁ କୁରୁକ୍ଷେତ୍ରରେ ବହି ଯାଇଥିଲା ଗୋଟେ ରକ୍ତର ଫଗୁ। ସାବାସ ରେ ନାରୀ, ସାବାସ! ତତେ ମୁଁ କରୁଛି ହଜାର ହଜାର ନମସ୍କାର।